ଭାରତରେ ଟ୍ରେନ୍ର ଆରମ୍ଭ ଇଂରେଜମାନେ କରିଥିଲେ। ଶୁଣିବାକୁ ମିଳେ ଯେ ବ୍ରିଟିଶ ଶାସନ ଅମଳରେ ଇଂରେଜମାନେ ନିଜ ସ୍ଥାନକୁ ଯାତ୍ରା କରିବା ପାଇଁ ଅସୁବିଧା ହେଉଥିଲା, ତେଣୁ ସେମାନେ ଟ୍ରେନ୍ ଲାଇନ୍ ତିଆରି କରିଥିଲେ ଆଉ ସେମାନେ ହିଁ ଟ୍ରେନ୍ ପ୍ରଥମେ ଗଡ଼ାଇଥିଲେ। ଭାରତୀୟ ରେଳର ଇତିହାସ ବହୁତ ପୁରୁଣା, ତେଣୁ ଏହା ସହିତ ଜଡ଼ିତ ସୂଚନା ମଧ୍ୟ ହୋଇଥାଏ ଖୁବ୍ ରୋଚକପୂର୍ଣ୍ଣ। ଆପଣ ମଧ୍ୟ କେବେ ନା କେବେ ଟ୍ରେନ୍ରେ ଯାତ୍ରା କରିଥିବେ। କେବେ କେବେ ଆପଣ ନୋଟିସ୍ କରିଥିବେ ରାତିରେ ଟ୍ରେନ୍ ତୀବ୍ର ବେଗରେ ଯାଉଥିବାର। ସାଧାରଣତଃ ଦିନ ଅପେକ୍ଷା ରାତିରେ ଟ୍ରେନ୍ର ବେଗ ବଢ଼ିଯାଏ। ଏହା ପଛରେ କାରଣ କ'ଣ ରହିଛି ଜାଣିଛନ୍ତି କି? ଆସନ୍ତୁ ଜାଣିବା ସେ ସମ୍ପର୍କରେ। ପ୍ରକୃତରେ ଏହା ପଛରେ ରହିଛି ଅନେକ କାରଣ। ରାତି ସମୟରେ ନା ହିଁ ଟ୍ରାକ୍ରେ କିଛି ମେଣ୍ଟେନାନ୍ସର କାମ ହୋଇଥାଏ, ନା ହିଁ କେହି ଯିବା ଆସିବା କରନ୍ତି। ଏହା କାରଣରୁ ରାତିରେ ଟ୍ରେନ୍ ଅଧିକ ବେଗରେ ଟ୍ରାକରେ ଗଡ଼ିଥାଏ। ରାତିରେ ଟ୍ରେନ୍କୁ ଅଧିକ ଫାଇଦା ମଧ୍ୟ ମିଳିଥାଏ। ଲୋକୋ ପାଇଲଟକୁ ଦୂରରୁ ହିଁ ସିଗ୍ନାଲ ନଜର ଆସିଥାଏ। ତାଙ୍କୁ ଦୂରରୁ ହିଁ ଜଣାପଡ଼େ ଟ୍ରେନ୍ରେ ବ୍ରେକ୍ କେତେବେଳେ ମରାଯିବ। ଟ୍ରେନ୍ର ସ୍ପିଡ୍ ଏମିତିରେ କମ୍ ମଧ୍ୟ ହୋଇନଥାଏ, ତେଣୁ ଟ୍ରେନ୍ର ବେଗ ଅଧିକ ବୋଲି ଜଣାପଡ଼େ। ତେବେ ରେଳର ଯେଉଁ ଧାରଣା ବା ଟ୍ରାକ୍ ରହିଛି, ତାହା ତଳେ ଏକ ପ୍ଲେଟ୍ ଅଛି, ଯାହାକି କଂକ୍ରିଟରେ ବନିଛି। ଏହାକୁ ସ୍ଲିପର କୁହାଯାଏ। ଏହା ତଳେ ଗୋଡ଼ି ଥାଏ, ଯାହାକୁ ବାଲାଷ୍ଟ କୁହାଯାଏ। ଏଥିରେ ବିଭିନ୍ନ ପ୍ରକାରର ଦୁଇଟି ସ୍ତରର ମାଟି ରହିଥାଏ। ସବୁଠୁ ତଳେ ନର୍ମାଲ ଭୂମି ଥାଏ। ଭୂମିର ଟିକେ ଉପରକୁ ଟ୍ରେନ୍ର ଟ୍ରାକ୍ ଥାଏ। ଯେବେକି ମେଟ୍ରୋ କିମ୍ବା ବୁଲେଟ୍ ଟ୍ରେନ୍ର ଯେଉଁ ଟ୍ରାକ୍ ଥାଏ, ସେଥିରେ ଗୋଡ଼ି ନଥାଏ। ଟ୍ରାକ୍ ପୂର୍ଣ୍ଣ ରୂପେ କଂକ୍ରିଟ ଥାଏ। ତେବେ ଟ୍ରାକ୍ ପାଖରେ କାହିଁକି ଥାଏ ପଥର, ଆପଣ ଜାଣିଛନ୍ତି କି? ଦର୍ଶକ ବନ୍ଧୁ, ରେଳ ଟ୍ରାକ୍ ପାଖରେ ଆପଣ ପଥର ପଡ଼ିଥିବାର ଦେଖିଥିବେ। ଏହା ପଛରେ ଅନେକ କାରଣ ରହିଛି। ରେଳ ଟ୍ରାକ୍ରେ ଯେଉଁ ଚିପ୍ସ ବୋଲ୍ଡର ଥାଏ, ତାହା ପରସ୍ପରକୁ ଜାବୁଡ଼ି ଧରି ରଖିଥାଏ। ଯେବେ କେଉଁ ଟ୍ରେନ୍ ସେହି ଟ୍ରାକ୍ ଦେଇ ଯାଏ, ତେବେ ତାହା ସେହି ଓଜନକୁ ସହଜରେ କଣ୍ଟ୍ରୋଲ କରିପାରେ। ଆପଣ ଜାଣିଛନ୍ତି କି ଗୋଟିଏ ଟ୍ରେନ୍ର ଓଜନ ହେଉଛି ପାଖାପାଖି 10 ଲକ୍ଷ ଟନ୍। ଏହି ଓଜନ କେବଳ ଟ୍ରାକ୍ ହିଁ ସମ୍ଭାଳି ପାରିବ ନାହିଁ, ତେଣୁ ଏଥିପାଇଁ ପଥର ରହିଥାଏ ରେଳ ଟ୍ରାକ୍ରେ। ଆଉ ରାତି ସମୟରେ ଟ୍ରାକ୍ ଖାଲି ହେତୁ ସ୍ପିଡ଼ରେ ଯାଇଥାଏ। ଭାରତୀୟ ରେଳ ବିଭାଗ ଦୁନିଆରେ ଚତୁର୍ଥ ଏବଂ ଏସିଆର ଦ୍ୱିତୀୟ ସବୁଠୁ ବଡ଼ ରେଳ ନେଟୱାର୍କ। ଭାରତରେ ରେଳ ଷ୍ଟେସନର ସଂଖ୍ୟା ପାଖାପାଖି 8000। ଅଧିକାଂଶ ଲୋକ ରେଳ ଯାତ୍ରା କରିବା ପାଇଁ ପସନ୍ଦ କରିଥାନ୍ତି। ଏହା ଶସ୍ତା ସହ ହୋଇଥାଏ ଆରାମଦାୟକ। Bureau report, K News Odisha.